ତ ଭାଇମାନେ, ଆପଣମାନେ କମେଣ୍ଟ କରିଥିଲେ କି ଭାଇ ଆପଣ ଗଢ଼ନ୍ତୁ, ତ ମୁଁ ଆଜି ଗଢ଼ୁଛି। ତ ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ମୋତେ ଆସିନି ସେତେ ଠିକରେ, ତ ଆଡ଼ଜଷ୍ଟ କରିନେବେ। ଆଉ ପାଖକୁ ଆ।
କହିବାର ମତେ ମୁଁ ଜାଣିନି।
ପାଖକୁ ଆ। ଏଇଠି ଚାର ଚାର ପକେଇବି ବମ।
ତୁ ଗଢ଼ି ଜାଣିଛୁ?
ଆମ ତ ଗଢ଼ି ଆସେନି।
ଆଉ ଦୁଇଟା ଆଣୁଛି।
ତ ଭାଇମାନେ, ମୁଁ ତ ହାଣ୍ଡି ଗଢ଼ୁଛି। ଏବେ ଆପଣମାନଙ୍କ କାମ ହେଲା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଲାଇଭ୍ କେମିତି ଲାଗୁଛି। ତ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଓଡ଼ିଶାର ସଂସ୍କୃତି ଆପଣମାନଙ୍କ ହାତରେ ଭାଇମାନେ। ତ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖା ଏପଟେ।
ତ ଦେଖିପାରୁଥିବେ କେତେ ସୁନ୍ଦର ସରାଟେ ମୁଁ ବନେଇଦେଲି। ଏବେ ଦୀପ କରିହେବ, ସରା ବି ବନେଇ ହେବ। ଏବେ ଗୋଟେ ଘଡ଼ି ବନେଇବାକୁ ଚେଷ୍ଟା କରିବି। ଲମ୍ବା ଆହୁରି ଉଠା, ଆହୁରି ଉଠା।
ଆଉ ତ ଉପରକୁ ଟେକ ମାଟିଟା। ତା ପଶିକି ସେଠୁ ଉଠିବ। ବେଶୀ ଚାପି ଦେଲେ ଛିଣ୍ଡି ପଡ଼ିବ, ଛିଣ୍ଡି ପଡ଼ିବ। ଆଉ ଛିଣ୍ଡେଇ ଦେ, ସେଇଥିରେ ପୁରେଇ ଦେ।
ଆମେ ଆଉ ଗୋଟେ ବନେଇବା। ଆଉ ଗୋଟେ ବନେଇବାକୁ ଚେଷ୍ଟା କରିବି, ଦେଖନ୍ତୁ।
ତୁ ବାହାରେ ଲଗାବୁ କି? 9ଟା ବାଜିବ କି?
ଏତିକି ଫେଙ୍ଗାବ ନା।
ବୋଉ, ଘଡ଼ିଟେ ବନେଇଦେଲି ତ ଘଡ଼ି। ଦେଖିପାରୁଥିବେ, ଫାଇନାଲି କେତେ କଷ୍ଟ ପରେ ମୁଁ ଗୋଟେ ଘଡ଼ି ବନେଇଦେଲି ଫାର୍ଷ୍ଟ ଟାଇମ୍।
ମୁଁ ପଛରେ ଧରିବୁ ଶଳା ମୋତେ କାଟିଦେବ ପଛରେ।
କଣ ଆଣିବି?
ଏତେ ଭଲ ବି ହେଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି।
ମୁଁ କାଟିଦେବି। କହୁନୁ।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଘଡ଼ି ବନେଇଲି, କେମିତି ହେଇଛି କମେଣ୍ଟ କରିବେ ନିଶ୍ଚୟ।